ନିର୍ବାଚନକୁ ନେଇ ଚାଲିଛି ତୁ ତୁ ମେ ମେ। ଅର୍ବାନ ବ୍ୟାଙ୍କ ନିର୍ବାଚନରେ ହାରିଯିବା ଭୟରେ ରେଲୱେ ଶ୍ରମିକ କଂଗ୍ରେସ ବିଭିନ୍ନ ପ୍ରକାର ମିଥ୍ୟା ପ୍ରଚାର ସୋସିଆଲ ମିଡିଆରେ କରୁଥିବା ଅଭିଯୋଗ ଆଣିଛି ରେଲୱେ ଶ୍ରମିକ ୟୁନିୟନ। ଅର୍ବାନ ବ୍ୟାଙ୍କ ସମସ୍ତ କର୍ମଚାରୀ ନୀତି ନିୟମରେ ଚାଲୁଥିବା ବେଳେ ବିଭିନ୍ନ ପ୍ରକାର ଆଳରେ ମିଥ୍ୟା ଅଭିଯୋଗ କରୁଛି ଶ୍ରମିକ କଂଗ୍ରେସ। ତେବେ 2015 ମସିହାରୁ Urban Bank Board of Director ନିର୍ବାଚନ ହେବାକୁ ନିଷ୍ପତ୍ତି ହୋଇଥିବା ବେଳେ ଶ୍ରମିକ କଂଗ୍ରେସ ବାରମ୍ବାର କୋର୍ଟରେ ଷ୍ଟେ କରୁଥିବା କହିଛି ଶ୍ରମିକ ୟୁନିୟନ। ରେଳ କର୍ମଚାରୀମାନେ ଏହି ଅର୍ବାନ ବ୍ୟାଙ୍କର ସେୟାର ହୋଲ୍ଡର ହୋଇଥିବା ବେଳେ ସେମାନଙ୍କ ଟଙ୍କା ସୁରକ୍ଷିତ ଅଛି ଓ ସେମାନେ ନିର୍ବାଚନ ପରେ ଲାଭାଂଶ ପାଇପାରିବେ ବୋଲି ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନର ସାଧାରଣ ସମ୍ପାଦକ ପିକେ ପାଟଶାଣୀ କହିଛନ୍ତି।
ଶ୍ରମିକ କଂଗ୍ରେସର ଯେଉଁ ମିଥ୍ୟା ଆଲିଗେସନ ଅର୍ବାନ ବ୍ୟାଙ୍କ ଇଲେକ୍ସନକୁ ନେଇକରି ସେମାନେ ଉପୁଜାଉଛନ୍ତି ଏବଂ ଡିଭିଡେଣ୍ଡକୁ ନେଇକି ଉପୁଜାଉଛନ୍ତି, ଡିଭିଡେଣ୍ଡର ଟଙ୍କା 95 କୋଟି ଟଙ୍କା ପାଖାପାଖି ଅଲରେଡି ଷ୍ଟକ୍ ହେଇକରି ଅଛି। ଯେଉଁଦିନ ଆନୁଆଲ ଜେନେରାଲ ବଡି ମିଟିଂ ହେବ, ସମସ୍ତଙ୍କୁ 24 ଘଣ୍ଟା ମଧ୍ୟରେ ରିଲିଜ କରିଦିଆଯିବ। କଥା ହେଉଛି, ଶ୍ରମିକ କଂଗ୍ରେସ ନିର୍ବାଚନକୁ ଭୟ କରି ବାରମ୍ବାର କୋର୍ଟର ଆଶ୍ରୟ ନେଉଛି। ଶ୍ରମିକ ୟୁନିୟନ ଆହ୍ୱାନ କରୁଛି ଯେ ଶ୍ରମିକ କଂଗ୍ରେସକୁ ବହୁତ ଜଲ୍ଦି ଇଲେକ୍ସନକୁ ସେମାନେ ପ୍ରସ୍ତୁତ ହୁଅନ୍ତୁ ଏବଂ ଏ ଯେଉଁ ମିଥ୍ୟା ପ୍ରଚାର କରୁଛନ୍ତି ସବୁ ଲୋକ, ବର୍ତ୍ତମାନ ଆମେ ଏଇଥିପାଇଁ ଅଧିକା ସମୟ ଦେଲୁ, ଲୋକ ବ୍ୟାଙ୍କକୁ ଯାଆନ୍ତୁ, ଲୋକ ବ୍ୟାଙ୍କରୁ ସବୁ କଥା ବୁଝି ସାରନ୍ତୁ, କାହିଁକିନା ସବୁ ଆଜିକାଲି ଅନଲାଇନ୍ ଟ୍ରାଞ୍ଜାକ୍ସନ ହେଉଛି, ସବୁ ଫ୍ରି ଆଣ୍ଡ ଫେୟାରରେ ଚାଲିଛି। ତେଣୁ ଆମର ସେୟାର ହୋଲ୍ଡରମାନଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ସେମାନେ ବ୍ୟାଙ୍କ ଭିଜିଟ୍ କରି ତାଙ୍କ ନିଜ ନିଜର ପଇସା ବାବଦରେ ମଧ୍ୟ ବୁଝିଯିବା ଦରକାର ଏବଂ ଯେଉଁମାନେ ଆଲିଗେସନ କରୁଛନ୍ତି ସେମାନେ ନିର୍ବାଚନକୁ ତୁରନ୍ତ ଆସିବା ପାଇଁ ପ୍ରସ୍ତୁତ ହୋଇକି ରହିବା ଦରକାର।
ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।